ଆଉ ଦୁଇ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ନବୀନଙ୍କ ଅପରେସନ କ୍ଲିନରେ ଦୁର୍ନୀତିଖୋର ଅଫିସରଙ୍କ ପ୍ରତି ସିଏମଙ୍କ ଶୂନ୍ୟ ସହିଷ୍ଣୁତା ନୀତି। ୨ ଜଣ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ୨ ଜଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀ। ଉଭୟଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅନୁଗୁଳର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେଇଠି ସୁବର୍ଣ୍ଣପୁରର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ସିଆର୍ଏସ୍ ଦିଆଯାଇଛି। ପ୍ରାଣକୃଷ୍ଣଙ୍କ ନାଁରେ କଟକ ଓ ଭୁବନେଶ୍ୱରରେ ଅଛି ଦୁର୍ନୀତି ମାମଲା। ସେଇଠି ଉମେଶଙ୍କ ନାଁରେ ଅଛି ୪ଟି ଦୁର୍ନୀତି ମାମଲା। ଅଭ୍ୟାସଗତ ଭାବେ ଦୁର୍ନୀତିରେ ଲିପ୍ତ ରହିବାର ଅଭିଯୋଗ ଅଛି ଉଭୟଙ୍କ ନାଁରେ। ଆଉ ୨ ଜଣ ଅଫିସରକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁଇ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଅଧିକ ତଥ୍ୟ ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ନବୀନଙ୍କର ଅପରେସନ ଦୁର୍ନୀତି କ୍ଲିନ୍ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ଆଉ ୨ ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ସରକାରଙ୍କ ତରଫରୁ। ୨ ଜଣ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଦୁର୍ନୀତିଖୋର ଅଫିସରଙ୍କ ପ୍ରତି ସିଏମଙ୍କ ଶୂନ୍ୟ ସହିଷ୍ଣୁତା ନୀତି ପୁଣି ଥରେ ଦେଖିବାକୁ ମିଳିଛି। ଦୁଇ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନୁଗୁଳର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଏବଂ ସୁବର୍ଣ୍ଣପୁରର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ସିଆର୍ଏସ୍ ମିଳିଛି।